ସେଲଫୋନ୍ ଟ୍ରେସିଂ, ଲୋକେସନ୍ ଟ୍ରେସିଂ ଏ ବିଷୟରେ ତ ନିଶ୍ଚୟ ଆପଣ ଶୁଣିଥିବେ, ନିଶ୍ଚୟ ଜାଣିଥିବେ। ଯଦି ଜାଣିନାହାନ୍ତି, ଏ ଭିଡ଼ିଓ ନିଶ୍ଚୟ ଜାଣିଦେବେ। ଆପଣ ଜାଣିଛନ୍ତି କି ଆପଣଙ୍କ ଫୋନ୍ ଯେତେବେଳେ, ଆପଣଙ୍କ ଫୋନ୍ ହଉ କି କାହାର ବି ଫୋନ୍ ଯେତେବେଳେ ହଜିଯାଉଛି, ତ ସେ ପୋଲିସଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ପୋଲିସ କେବଳ ଆପଣଙ୍କର IMEI ନମ୍ବରଟା ମାଗୁଛନ୍ତି। ଯେଉଁ ମୋବାଇଲ IMEI ନମ୍ବରଟା ଥାଏ, ସେଇଟାକୁ କେବଳ ନିଅନ୍ତି। ନେଇକି ତା ଦ୍ୱାରା ଲୋକେସନ୍ କିମ୍ବା ଯେଉଁ ଭଳିଆ ଟ୍ରାକ୍ କରିକି ପୋଲିସ ଆପଣଙ୍କ ଫୋନ୍କୁ ଧରିଥାଏ। ତ ଜାଣିଛନ୍ତି କେମିତି ଟ୍ରାକ୍ କରନ୍ତି, କେମିତି ଫୋନ୍କୁ ଧରାଯାଏ? ତ ଯଦି ଜାଣିନାହାନ୍ତି, ଏଇ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିଥାନ୍ତୁ, ନିଶ୍ଚୟ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆପଣ ଜାଣିଦେବେ ଯେ କେମିତି ଫୋନ୍କୁ ଧରାଯାଏ। ତ ହେ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଫ୍ରେଣ୍ଡ ଅସୀମ, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼ ଅଛି। ଚାଲନ୍ତୁ, ଭିଡ଼ିଓଟା ଆରମ୍ଭ କରିବା।
ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଅସୀମକୁ ଆଉ ଏ ନୋଟିଫିକେସନ୍ ବେଲଟାକୁ ଦବାଇ ଦେଇକି ଓଡ଼ିଆରେ ସବୁବେଳେ ଦମଦାର ଭିଡ଼ିଓ ଦେଖନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡ, ଫୋନ୍କୁ କେମିତି IMEI number ନେଇକି ପୋଲିସ କେମିତି ଟ୍ରାକ୍ କରିକି କିମ୍ବା ଲୋକେସନ୍ ଟ୍ରାକ୍ କରିକି ଧରୁଛି, ସେ ବିଷୟରେ କହିବା ପୂର୍ବରୁ ଆପଣ ଜାଣିନିଅନ୍ତୁ ଯେ IMEI number actually କ'ଣ, ତାର ଫୁଲ୍ ଫର୍ମ କ'ଣ। ତ ଫୁଲ୍ ଫର୍ମ ହେଉଛି, ନର୍ମାଲି ସିମ୍ପଲ୍ ଫର୍ମରେ ଜାଣିବାକୁ ଗଲେ IMEIର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ମୋବାଇଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି। ତ ଆପଣଙ୍କର ଦେଖ, ଏଇଟା ପ୍ରତ୍ୟେକ ମୋବାଇଲର IMEI number ଯେଉଁ ପ୍ରତ୍ୟେକ ମୋବାଇଲର ୟୁନିକ୍ ନମ୍ବର ଥାଏ। ଯେତେ ବି ଆଜି ପର୍ଯ୍ୟନ୍ତ ମୋବାଇଲ ଅଛି, ସମସ୍ତଙ୍କ IMEI number ଅଲଗା ଅଲଗା ଥାଏ। ତ ଏଇ IMEI ଦ୍ୱାରା ହିଁ ପୋଲିସ ଧରିଥାଏ। ତ ନର୍ମାଲି ଆପଣ ଯେତେବେଳେ ପୋଲିସଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କ ଫୋନ୍ ଚୋରି ହେଇଯାଉଛି, ତ ଆପଣ ଯେତେବେଳେ ପୋଲିସଙ୍କ ପାଖକୁ FIR ଦେବାକୁ ଯାଉଛନ୍ତି, ତ ସେ ସେତେବେଳେ FIR ନେଲା ପରେ ଆପଣ କେବଳ ନର୍ମାଲି ମାଗୁଛନ୍ତି କି IMEI ନମ୍ବରଟା ଆପଣଙ୍କର ଦିଅନ୍ତୁ। ତ ଭେଣ୍ଡି, ତ IMEI number ଆପଣଙ୍କର ଦିଅନ୍ତୁ। ତ ଆପଣ IMEI number ଯେତେବେଳେ ଦେଉଛନ୍ତି, ତ ସିଏ ଆପଣଙ୍କୁ FIR ଦେଉଛନ୍ତି। FIR ଦେଲା ପରେ ସେମାନେ କେମିତି ଧରନ୍ତି? ସେମାନେ କ'ଣ କରନ୍ତି, ଆପଣଙ୍କର IMEI ନମ୍ବରକୁ ନେଇକି ଯେତିକି ରିଟେଲ, ମାନେ ଫୋନ୍ ନମ୍ବର ଆମେ ଯେତିକି କଣ୍ଟାକ୍ଟ କରୁଛେ, ଯେତିକି ସିମ୍ ପକାଉଛେ, ଯେତିକି ନେଟୱାର୍କ, ଯେମିତି ଆଇଡ଼ିଆ, ଜିଓ, ଭୋଡ଼ାଫୋନ୍, ଏୟାରଟେଲ୍, ଯେତିକି BSNL, ସମସ୍ତଙ୍କୁ ସେ ଆପଣଙ୍କର IMEI number, mobile IMEI ନମ୍ବରଟା ଦିଆଯାଇଥାଏ। ଯେତେବେଳେ ଆପଣଙ୍କ ମୋବାଇଲରେ ଯେଉଁ ମୋବାଇଲ ଚୋରି ହେଇଥିବ ଆପଣଙ୍କର, ତ ସେ ମୋବାଇଲରେ ଯେତେବେଳେ ଯେଉଁ ସିମ୍ ବି ପଡ଼ିବ, ଏୟାରଟେଲ୍ ହଉ କି ଜିଓ ହଉ କି ଭୋଡ଼ାଫୋନ୍ ହଉ, ଯେଉଁ ସିମ୍ର ସିମ୍ ମାନେ ପକେଇକି ଜଣେ କଲ୍ କରି କଥା ହେବ, ତ ସେତେବେଳେ ସଙ୍ଗେ ସାଙ୍ଗେ ସେମାନଙ୍କ ପାଇଁ ରେଜିଷ୍ଟର ହେଇଯାଇଥାଏ ଆପଣଙ୍କର IMEI ନମ୍ବରଟା, ଯେଉଁ IMEI ନମ୍ବରଟା ତ ରେଜିଷ୍ଟର ହେଇଯାଏ ତାଙ୍କ ଇଏରେ। ସେଇଭଳିଆ ହିଁ ସେମାନେ ତ ଯେତିକି ନେଟୱାର୍କିଂ କାମ କରୁଛନ୍ତି। ତ ତାପରେ ଆଉ ଗୋଟେ ଏପିସୋଡ଼ ଦେଖିବା ବନେଇଦେବା, ତ ସେଇଟା କେମିତି ୟୁଜ୍ ହୁଏ। ତ ନର୍ମାଲି ସିମ୍ପଲ୍ ଫର୍ମରେ ବତେଇ ଦେଉଛି, ଯେତିକି ଆପଣ ୟୁଜ୍ କରୁଛନ୍ତି, ନେଟୱାର୍କ ୟୁଜ୍ କରୁଛନ୍ତି, ତ ସେମାନେ କେମିତି ଜାଣୁଛନ୍ତି? ଆପଣଙ୍କୁ ଯେଉଁ କଲ୍ କରୁଛନ୍ତି, ଆପଣ ଡିଟେଲ୍ସ ବିଷୟରେ ଜାଣୁଛନ୍ତି, ଇଏ କରୁଛନ୍ତି, ଆପଣ କ'ଣ ଇଏ କରୁଛନ୍ତି, ଆପଣ ଅଫର୍ ଦେଉଛନ୍ତି ଯେଉଁ, ତ ସେମାନଙ୍କ ପାଖରେ ସେମାନେ ବି ତ ଆପଣ ଯେଉଁ ଫୋନ୍ଟା ୟୁଜ୍ କରୁଛନ୍ତି, ଯେଉଁ ଫୋନ୍ରେ ଆପଣ ଯେଉଁ ସିମ୍ ୟୁଜ୍ କରୁଛି, ମୁଁ ଧର ଏଇ ଫୋନ୍ରେ ଜିଓ ୟୁଜ୍ କରୁଛି, ତ ଜିଓ ବାଲାଙ୍କ ପାଖରେ ମୋର ଡିଟେଲ୍ସ, ମୁଁ କେଉଁ ଫୋନ୍ ୟୁଜ୍ କରୁଛି, କ'ଣ କରୁଛି, ମୋ ସିମ୍ର ତ ଡିଟେଲ୍ସ ରଖିବା ନା କେଉଁ ଫୋନ୍ର। ତ ସେମାନଙ୍କ ପାଖରେ କ'ଣ ହୋଇଥାଏ କି ମୋର ଯେଉଁ IMEI ନମ୍ବରଟା ସେଇଟା ଥାଏ। ତ ଯେଉଁ ସିମ୍ ବି ମୋବାଇଲରେ ପଡ଼ିକି ସୁଇଚ୍ ଅନ୍ ହେବ, ତ ସେଇ ଫୋନ୍ର, ମାନେ ସେଇ ଫୋନ୍ର ଯେଉଁ IMEI ନମ୍ବରଟା ସେଇ ରିଟେଲଙ୍କ ପାଖକୁ ପଳେଇଥାଏ। ମାନେ ସେଇ ଯେଉଁ ସିମ୍ର ଓନର, ମାନେ ସେଇ ସିମ୍ର କଷ୍ଟମର କେୟାର ହଉ କି ଯେଉଁଠି ହଉ, ସେମାନଙ୍କ ପାଖକୁ ପଳେଇଥାଏ। ତ ସେମାନଙ୍କ ପାଖରେ ଆମ IMEI ନମ୍ବରଟା ଥାଏ। ତ ଯେତେବେଳେ ଚୋର ଆପଣ ଫୋନ୍ରେ ସିମ୍ ପକେଇକି ଫୋନ୍ଟାକୁ ଅନ୍ କରିବ, କଥା ହେବ, ତ ସେତେବେଳେ ସାଙ୍ଗେ ସାଙ୍ଗେ ଅନ୍ କଲା କ୍ଷଣି ସାଙ୍ଗେ ସାଙ୍ଗେ ଆପଣଙ୍କର IMEI ନମ୍ବରଟା ଟ୍ରାକ୍ ହେବ। ଟ୍ରାକ୍ ହେଲା ପରେ ଆପଣଙ୍କ ଲୋକେସନଟା ଦେଖାଯାଏ। ବାସ୍, ଚୋର ଯେତେବେଳେ ସିମ୍ ପକେଇକି ମୋବାଇଲ ଅନ୍ କଲା, ତ ସେଇପରେ ହିଁ ପୋଲିସ ଧରେ ତାକୁ ଟ୍ରାକ୍ କରି। ତ ସେଇଟା କେମିତି ଧରେ? ତ ଟ୍ରାଙ୍ଗୁଲାର ମେଥଡ଼ ଦ୍ୱାରା ପୋଲିସ ତାକୁ ଧରେ। ଟ୍ରାଙ୍ଗୁଲାର ମେଥଡ଼ ମାନେ ନର୍ମାଲି ଦେଖନ୍ତୁ, ମାନେ ଯେମିତି ତିନିଟା ନେଟୱାର୍କ ହିସାବରେ, ଯେମିତି ତିନିଟା ନେଟୱାର୍କ ଅଛି, ତିନିଟା ନେଟୱାର୍କ ଟ୍ରାଙ୍ଗୁଲାର, ଏକ, ଦୁଇ, ତିନି, ଏମିତି ତିନିଟା ନେଟୱାର୍କ ଅଛି। ତ ତିନିଟା ନେଟୱାର୍କ ସର୍କଲ ହିସାବରେ ଆପଣ ଫୋନ୍ ଏଇ ମଝିରେ ଅଛି, ତ ଏଠି ଏ ତିନିଟା ଜାଗାରେ ଅଛି। ଯେମିତି ମୁଁ ଲୋକେସନ ଉପରେ ଗୋଟେ ବତେଇଥିଲି ଆପଣମାନଙ୍କୁ, ଯେଉଁ IP address କିମ୍ବା ଯେଉଁ ଲୋକେସନ ଟ୍ରାକ୍ ହୁଏ, ତାପରେ ଗୋଟେ ଭିଡ଼ିଓ ବନେଇ ଦେଖିନା ଦେଖିପାରିବେ। ତ ସେଇ ଯେଉଁ ତିନିଟା ନେଟୱାର୍କ ହିସାବରେ, ତ ଏ ନେଟୱାର୍କ ରେଞ୍ଜ, ସେ ନେଟୱାର୍କ ରେଞ୍ଜ, ଏ ନେଟୱାର୍କ ରେଞ୍ଜରେ ହେଇକି ସବୁ ମିଶେଇକି ପର୍ଟିକୁଲାର ଯେଉଁ ପଏଣ୍ଟ ନେଟୱାର୍କଟା ରହିଲା, ସେଠି ଯାଇକି ପୋଲିସ ଯାଇ ତାକୁ ଧରନ୍ତି ଚୋରକୁ। ଆପଣ ଫୋନକୁ ଧର, ମାନେ ଚୋର ଯିଏ ଆପଣ ଫୋନକୁ ଚୋରି କରିଥିବ, ସେ ଚୋରକୁ ଧରନ୍ତି। ତ ଆଉ ଗୋଟେ କଥା କି ଯେତେବେଳେ ପୋଲିସ ତ ଯାଇକି ସେଇଭଳିଆ ଧରନ୍ତି, ଯଦି ଆପଣଙ୍କ ଫୋନ୍ କିଏ ୟୁଜ୍ କରୁଛି, ସିମ୍ ପକେଇ ୟୁଜ୍ କରୁଛି, ୟୁଜ୍ କରିସାରିଲା ପରେ ଆପଣଙ୍କ ଫୋନ୍ ୟୁଜ୍ କରିଲା, ମାନେ ସେ ସିମ୍ ପକେଇ ୟୁଜ୍ କଲା, ୟୁଜ୍ କଲା ପରେ ସେ ସିମ୍ ଫୋନ୍ଟା ପୁଣି ସୁଇଚ୍ ଅଫ୍ କରିଦେଲା, ସିମ୍ କାଢ଼ି ଫୋପାଡ଼ି ଦେଲା, ପୁଣି ସେ ଅଲଗା ଜାଗାକୁ ପଳେଇଲା, ତ ତାହେଲେ ଆଉ ତା ଲୋକେସନ୍ ଟ୍ରାକ୍ କରିହେବନି। ଏବେ ପୁଣି ତାର ଯେଉଁ ଜାଗାରେ ସେ ଫୋନ୍ ଅନ୍ କରିକି ସିମ୍ ପକେଇ ଅନ୍ କରିବ, ତ ସେ ନୂଆ ଲୋକେସନ୍ ଦେଖେଇବ। ତ ଏଇଟା ଫୋନ୍ ଧରିବାଟା ଟିକେ ସିମ୍ପଲ୍ ହେଇନଥାଏ, ଏତେ ସହଜ ନୁହଁ, କଷ୍ଟକର ବହୁତ। ତ ପୋଲିସ ସେଇଥିପାଇଁ ପ୍ରାୟ ଯେତିକି ଜଣ ଫୋନ୍ ଯଦି ଆପଣ FIR ଦେବାକୁ ଯିବେ, ତ ପୋଲିସ ପ୍ରାୟ ରଖନ୍ତିନି, FIR ରଖନ୍ତିନି। କିନ୍ତୁ ଆପଣଙ୍କର କର୍ତ୍ତବ୍ୟ ହେଉଛି, ଆପଣ ଫୋନ୍ ଯଦି ଚୋରି ହେଇଗଲା କି କିଛି ହେଇଗଲା, ତ ସାଙ୍ଗେ ସାଙ୍ଗେ ଫୋନ୍ ହଉ କିମ୍ବା ସିମ୍ ହଉ, ସିମ୍ ପର୍ଟିକୁଲାର ସିମ୍ ବି ମନେ ରଖିଥିବ, ସିମ୍ ବି ଯଦି ଚୋରି ହେଇଗଲା, ତ ସାଙ୍ଗେ ସାଙ୍ଗେ ଯାଇ ଗୋଟେ FIR ବନେଇବେ। ଯଦି FIR ନ ବନେଇବେ, ତ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆସିପାରେ। ତ କାରଣ ଦେଖ, ସିମ୍ ସମସ୍ତ ଆପଣ ନାଁ ରେଜିଷ୍ଟର ହେଇକି ଅଛି, ତ ଆପଣ ଭାବୁଥିବେ କେୟାରଲେସଲି ନେଇଯାଆନ୍ତି। ବହୁତ ଜଣ ଅଛନ୍ତି କେୟାରଲେସଲି ନେଇଯାଆନ୍ତି। ସିମ୍ ହଜିଗଲେ ସିମ୍ FIR ବନାନ୍ତିନି। ହଁ, ହଜିଗଲା ତ ହଜିଗଲା, FIR ବନେଇ ଦିଅନ୍ତୁ। FIR ବନେଇଦେଲେ ଆପଣଙ୍କୁ ସେଫ୍ଟି ରହିବ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଯେଉଁ ବତେଇଲି ଏ ବିଷୟରେ କି କେମିତି ଟ୍ରାକ୍ କରିକି ଧରନ୍ତି ପୋଲିସ, ଇଏ କରନ୍ତି, ତ ନିଶ୍ଚୟ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, କିଛି ଜାଣିପାରିଥିବେ। ତ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ। ଅଲଗା ଟପିକ୍ ଉପରେ ଯଦି ଜାଣିବାକୁ ଚାହୁଁଛନ୍ତି, ତଳେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣଙ୍କୁ ଯଦି ହେଲ୍ପଫୁଲ୍ ହେଲା ଭିଡ଼ିଓଟାକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆପଣ ସାଙ୍ଗମାନଙ୍କୁ, ଆପଣ ଫ୍ରେଣ୍ଡ ଯାହାକୁ ବି ସେୟାର କରନ୍ତୁ। ଆଉ ଚ୍ୟାନେଲ୍ କେବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି, ତାକୁ ଦେଇ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲଟାକୁ ଅନ୍ କରିଦିଅନ୍ତୁ। ଆଉ ପୁରୁଣା ଭିଡ଼ିଓ ଦେଖିବା ପାଇଁ ଆ ଉପରେ କ୍ଲିକ୍ କରି ପୁରୁଣା ଭିଡ଼ିଓ ଦେଖିପାରିବେ, ଆଉ ଆ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ ଆପଣ କରିପାରିବେ। ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଏ, ଖୁଦା ହାଫିଜ।